ଜଙ୍ଗଲି ହେଉଛି ଭଗବତୀ ଚରଣ ପାଣିଗ୍ରାହୀଙ୍କ ଏକ ଭିନ୍ନ ଧରଣର ଗଳ୍ପ। ମାନବ ଓ ମାନବେତର ପ୍ରାଣୀର ପ୍ରେମଚିତ୍ର ମଧ୍ୟରେ ଏକ ଚିରନ୍ତନ ପ୍ରେମାବେଗର ଭାବାତ୍ମକ ଅଭିବ୍ୟକ୍ତି ଘଟିଛି ଜଙ୍ଗଲିରେ। ପ୍ରେମ ପଶୁକୁ ଓ ପଶୁ ସ୍ୱଭାବକୁ ପରିବର୍ତ୍ତନ କରି ତା ପରିବର୍ତ୍ତେ ସମ୍ବେଦନଶୀଳତାର ମଧୁର ଆବେଗକୁ ଯୋଡ଼ି ଦେଇପାରେ। ମଣିଷ ଓ ପଶୁକୁ ରୂପାନ୍ତରିତ କରିଦେଇପାରେ ଦୈବୀସତ୍ତାରେ। ହୁଏତ ମଣିଷ ହିପୋକ୍ରାଟ ବା ସ୍ୱାର୍ଥସର୍ବସ୍ୱ ହୋଇପାରେ, ମାତ୍ର ମାନବେତର ଜୀବ ଅକୃତଜ୍ଞ ନୁହେଁ। ମୃତ୍ୟୁ ପରେ ବି ତା ପ୍ରେମାବେଗ ସେହିପରି ରହିଥାଏ ନିଷ୍କଳଙ୍କ। ଦସ୍ୟୁର ଶିଶୁପୁତ୍ର ପଶୁମାନଙ୍କ ମେଳରେ ମାନବିକ ଗୁଣ ହରାଇ ପଶୁରେ ରୂପାନ୍ତରିତ ହୁଏ ଓ ତାର ପ୍ରେମ ଏବଂ ଆବେଗ ଗଢ଼ିଉଠେ ଏକ ହରିଣୀ ସହିତ। ମାନ-ଅଭିମାନ ଭିତରେ ଧରାବନ୍ଧା ଜୀବନ ବିତି ଯାଉଥିବା ସମୟରେ ରାତ୍ରିର ଅନ୍ଧକାରରେ ପଥ ଭୁଲି ଷୋଡ଼ଶୀ ଶବରୀ କନ୍ୟା ସେଇ ଗୁହା ନିକଟରେ ପହଞ୍ଚେ ଓ ପ୍ରଥମେ ମଣିଷ ରୂପୀ ପଶୁର ଭୟଙ୍କର ରୂପରେ ଅଚେତା ହୁଏ। ମାତ୍ର ଚେତନା ଫେରି ପାଇବା ପରେ ତାର ଶ୍ରଦ୍ଧାଶୀଳ ଆଚରଣ ଶବରୀ କନ୍ୟା ମନରେ ସୃଷ୍ଟି କରେ ଭାବାନ୍ତର। ସମ୍ପର୍କ ନିଏ ଭିନ୍ନ ମୋଡ଼। ଶବରୀ କନ୍ୟା ଆଧିପତ୍ୟ ବିସ୍ତାର କରେ ଜଙ୍ଗଲି ମନ ଉପରେ। ନିରୀହା ମୃଗୁଣୀ ହୁଏ ଶବରୀ କନ୍ୟାର ଈର୍ଷା ଓ ନିର୍ଯ୍ୟାତନାର ଶିକାର। ସେଇ ମୋହରେ ଜଙ୍ଗଲିର ଆଚରଣ ମଧ୍ୟ ବଦଳେ। ହଠାତ୍ ଶବରର ଆବିର୍ଭାବ ସମ୍ପର୍କର ସଂଜ୍ଞା ବଦଳେଇ ଦିଏ। କନ୍ୟା ପିତା ସହିତ ଫେରିଯାଉଥିବା ବେଳେ ଜଙ୍ଗଲିର ପ୍ରତିରୋଧରେ ପ୍ରତିଶୋଧ ପରାୟଣ ଶବର ଶର ନିକ୍ଷେପ କରି ଚାଲିଯାଏ କନ୍ୟା ସହିତ। ଏହାପରେ କ'ଣ ଘଟେ? କ'ଣ ହୁଏ ଜଙ୍ଗଲିର ଅବସ୍ଥା? କି ପ୍ରତିକ୍ରିୟା ସୃଷ୍ଟି ହୁଏ ମୃଗୁଣୀ ମନରେ? ଅନ୍ତିମ ପରିଣତି ଜାଣିବା ପାଇଁ ଆସନ୍ତୁ ଶୁଣିବା ଏକ ମାନବିକ ସମ୍ବେଦନଶୀଳ ଗଳ୍ପ ଜଙ୍ଗଲି।
ସୌଜନ୍ୟ ରିସାଇଟ୍ ୱାର୍ଲଡ।